ଆମେ ଅଧିକାର ଅଛୁ ସାର୍ ଘର ପାଇବାର, କିନ୍ତୁ ଘର ଆମକୁ ମିଳୁନି। ଯେ ହଜବେଣ୍ଡକୁ ଧରିକି, ମୋ ହଜବେଣ୍ଡକୁ ବି କାଢ଼ି ଦେଇଛନ୍ତି ଘରୁ। ମୁଁ ଗୋଟେ ମୁସଲମାନ ପିଲାକୁ ବାହାଲି ହିନ୍ଦୁ ରୀତିନୀତିରେ ବୋଲିକି ମୋତେ ଘରୁ କାଢ଼ି ଦେଇଛନ୍ତି। ମୁଁ ବି ମୋ ଦୁଇଟା ଛୁଆକୁ ଧରିକି ଅନ୍ୟ ଘରେ ଅଛି, ମୋର ନିଜର ବୋଲି କିଛି ନାହିଁ। ମୋ ହଜବେଣ୍ଡ ଗୋଟେ ଡ୍ରାଇଭର। ମୋତେ କହୁଛନ୍ତି ତୋର ଅଧିକାର ନାହିଁ, ଆସିକି ଇନକ୍ୱାରି କରନ୍ତୁ, ମୋ ନାଁରେ ଗାଡ଼ି ଅଛି କି ମୋର ହଜବେଣ୍ଡ ନାଁରେ ଗାଡ଼ି ଅଛି କି ଘର ଅଛି କ'ଣ ଅଛି, ଇନକ୍ୱାରି କରନ୍ତୁ। ତାପରେ ମୋତେ ଘର ପାଇବି ନା ନ ପାଇବି ସେଟା ମୁଁ ଆପଣମାନେ ଡିସାଇଡ଼୍ କଲେ ମୁଁ ନିଜେ ଆସିକି ରାସନ କାର୍ଡ଼ ବି ମୁଁ ରିଜେକ୍ଟ କରିଦେବି।
ଆମେ ଗରିବ, ଆମକୁ ମିଳୁ ସରକାରୀ ଘର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କାର୍ଯ୍ୟାଳୟ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଶତାଧିକ ମହିଳା ଅଧିକାରୀଙ୍କୁ ଭେଟି ଗୁହାରି କରିଛନ୍ତି, ଆମକୁ ମିଳୁ ପକ୍କା ଘର। ସରକାରଙ୍କ ଅନେକ ଯୋଜନା ଭିତରେ ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିଲେ ବି ମିଳୁନି ଘର। ତେବେ ଏହାକୁ ପ୍ରତିବାଦ କରି ମାଥିଲି ପଞ୍ଚାୟତ ସଦରବାସୀ ମାଥିଲି ଏବିଡିଓଙ୍କୁ ଭେଟିଛନ୍ତି। ଏକ ଦାବି ପତ୍ର ଦେବା ସହିତ ତଦନ୍ତ କରି ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଘର ଦେବାକୁ ଦାବି ଜଣାଇଛନ୍ତି। ମାଥିଲି ବ୍ଲକ ସଦର ମହକୁମାରୁ ରହି ମଧ୍ୟ ଏହି ମହିଳାମାନଙ୍କୁ କିଭଳି ଘର ମିଳୁନି, ଆଉ ଯେଉଁ ଘରେ ହ୍ୟାଣ୍ଡିକ୍ୟାପ୍ ଲୋକ ରହୁଛନ୍ତି ସେମାନଙ୍କ ପ୍ରତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ମହାରଣାଙ୍କ ଦୃଷ୍ଟି କିଭଳି ପଡୁନି, ତାହାକୁ ନେଇ ଏବେ ସମସ୍ତେ ସନ୍ଦେହ ଘେରରେ। କିଛି ଦିନ ତଳେ ଏହି ଅଧିକାରୀ ଶ୍ରୀ ମହାରଣା ଜଣେ ଅସହାୟ ବୃଦ୍ଧାଙ୍କୁ ଘର ନିର୍ମାଣ କରାଇ ଚର୍ଚ୍ଚାରେ ଥିଲେ। ତେବେ ଏହି ଆବାସ ଯୋଜନାରେ ଘର ବଣ୍ଟନରେ ଏବେ ଏଭଳି ଅନିୟମିତତା କାହିଁକି, ତାହା ସମସ୍ତଙ୍କର ପ୍ରଶ୍ନ।
ଲୋକର ଘରେ ରହିକରି ଲୋକର କଥା ଶୁଣିକରି ରହିବା। ଆମକୁ କେଡ଼େ ବେଲେ ଘର ଦେବା? ଲେଖାଇ ଲେଖାଇ କେତେ ଦିନ ହେଲାନି, 2 ବର୍ଷ 3 ବର୍ଷ ହେଇଗଲାନି ଲେଖାଇ ଲେଖାଇ କରି। ଆମର ଅବସ୍ଥା ଦେଖି କରି ଦେଖି ଦେଖି କରି ମିଶା ଆମକୁ କ'ଣ ଘର ଦେବାଟ ନାହିଁ, ଦ୍ୱାର ଦେବାଟ ନାହିଁ। ଆମେ ଏତେକ ଅବସ୍ଥା ହେଇକରି ଗୋଟେ ଲୋକର ଘରେ ଯାଇକରି ଆମେ ଭାତିଆ ପାକାଇ ଆଇଟା ଖାଇବାଟା।
ମୁଁ କେତେ ଥର ଏମିତି ଆସି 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 କରି ଲାଷ୍ଟକୁ ମୋତେ ଗୋଟେ କାର୍ଡ଼ ପାଇଲି ମୁଁ। ତାପରେ ମୋର ଘର ପାଇଁ ମୁଇଁ ବହୁତ ଥର ଆସିଲିଣି, ଗୋଟେ 50 ଥର ଖଣ୍ଡେ ଆପ୍ଲିକେସନ୍ ଦେଇଥିବି। ତାପରେ ବି ସେମାନେ ରିସିଭ୍ କରୁଛନ୍ତି, ମାତ୍ର କେଉଁ ଭିତରେ ଫିଙ୍ଗି ଦେଉଛନ୍ତି କି। ତାପରେ ବିଡ଼ିଓ ସାର୍ ପାଖରେ ଗୋଟେ 4-5 ଥର ଆସିଥିବେ। ବିଡ଼ିଓ ସାର୍ ମାନେ ତ କେତେ କେତେ ବାହାରି ଗଲେଣି, କେତେ ଆସିଲେଣି। ତାପରେ ଦେଲା ପରେ ନାଇଁ କି ତାଙ୍କେ କହିଲେ କି ଇନକ୍ୱାରି ପଠାଇବି ବୋଲାରୁ, ହଉ ପଠାନ୍ତୁ ସାର୍, ଏବେ ଏକା ଯିବା ବୋଲି କହିଲି।
ଇଏ ହେଇକିରି ଅଛି, ମାତ୍ର କିଛି ଦୋକାନ ବାଡ଼ିରେ ଆମର କିଛି ଇଏ ନାହିଁ।
କେତେ ଜଣ ଘର ଦେଇଛନ୍ତି ସେମିତି?
ସେମିତି ଦେଇଛନ୍ତି ଲୋକ, ଦେଇଛନ୍ତି ଲୋକ 4 4 5ଟା 6ଟା ଲେଖା ଘର ଦଉଛନ୍ତି, ଜଣ ଜଣଙ୍କୁ ପିଛା କରିକି ଦଉଛନ୍ତି, ଲୋକ ଦେଖିକି କରିକି ଦଉଛନ୍ତି।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।